ଏପ୍ରିଲ 13 ତାରିଖରେ ବହୁ ଚର୍ଚ୍ଚିତ ଡକ୍ଟର ସୁମିତ ଓ ତପସ୍ୱିନୀ ମାମଲା ମାନ୍ୟବର ହାଇକୋର୍ଟରେ ବିଚାର କରି ପୁନର୍ବାର ଏକ ଆପୋଷ ବୁଝାମଣା ପାଇଁ ଆଦେଶ ଦେଇଛନ୍ତି। ଭଡ଼ା ଘରର ଭିଡିଓ ପେନ୍ଡ୍ରାଇଭ୍ ମାଧ୍ୟମରେ କୋର୍ଟରେ ଉଭୟ ପକ୍ଷ ଦାଖଲ କରିଛନ୍ତି। ମେ 9 ତାରିଖରେ ପୁଣି କୋର୍ଟରେ ଏହି ମାମଲା ବିଚାର ହେବ। ପ୍ରଥମେ ପ୍ରେମ, ପରେ କୋର୍ଟ ମ୍ୟାରେଜ୍ ଓ ତାପରେ ପ୍ରତ୍ୟାଖ୍ୟାନ। ପ୍ରତାରଣା କରି ସ୍ୱାମୀ ଓ ଶ୍ୱଶୁର ମିଶି କରାଇଲେ ଗର୍ଭପାତ। କୋର୍ଟ ମ୍ୟାରେଜ୍ କରି ମଧ୍ୟ ତପସ୍ୱିନୀଙ୍କୁ ସ୍ତ୍ରୀର ସମ୍ମାନ ଦେଉନାହାନ୍ତି ଡକ୍ଟର ସୁମିତ୍। ମିଡିଆବାଲା ପ୍ରଶ୍ନ କଲେ ମାମଲା କୋର୍ଟରେ ଅଛି କହି ପ୍ରଶ୍ନକୁ ଏଡ଼ାଇ ଦେଉଛନ୍ତି। ସୁମିତ୍ ଓ ତାଙ୍କ ଓକିଲଙ୍କ କହିବା ଅନୁଯାୟୀ କୋର୍ଟ ଯାହା କହିବେ ସେମାନେ କୋର୍ଟକୁ ସମ୍ମାନ ଦେବେ। ଏସ୍ଡିଜେଏମ୍ କୋର୍ଟ ତପସ୍ୱିନୀଙ୍କୁ ଶ୍ୱଶୁର ଘରେ ରହିବାକୁ ନିର୍ଦ୍ଦେଶ ଦେଇଥିଲେ। ଶ୍ୱଶୁର ଘରେ ତପସ୍ୱିନୀ ଡିଷ୍ଟର୍ବ କରୁଛନ୍ତି ବୋଲି ସୁମିତ୍ କୋର୍ଟକୁ ଜଣାଇଛନ୍ତି। ବର୍ତ୍ତମାନ ସୁଦ୍ଧା ସୁମିତଙ୍କ ଆଭିମୁଖ୍ୟ ସ୍ପଷ୍ଟ ହେଉନାହିଁ। ସେ ତପସ୍ୱିନୀକୁ ସ୍ତ୍ରୀ ଭାବେ ସମ୍ମାନର ସହ ଗ୍ରହଣ କରିବାକୁ ଚାହୁଁଛନ୍ତି କି ନାହିଁ? ସେ କୋର୍ଟ ଯାଇଛନ୍ତି କ'ଣ ପାଇଁ? ରଖିବାକୁ ନା ଛାଡ଼ିବା ପାଇଁ? ଯଦି ରଖିବାକୁ ଚାହୁଁଛନ୍ତି, ତେବେ ଏ କୋର୍ଟ କଚେରୀର ଆବଶ୍ୟକତା କ'ଣ? ଏବେ ପ୍ରଶ୍ନ ଉଠୁଛି ସାଧାରଣରେ। ଆମେ ବ୍ରହ୍ମପୁର ଓ ଆସ୍କାର କିଛି ବ୍ୟକ୍ତିଙ୍କ ମତାମତ ଲୋଡ଼ିଥିଲୁ। ସେମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଗୋଟେ ଡାକ୍ତର ହେଇକି ମଧ୍ୟ ଯଦି ଡାକ୍ତରାଣୀ ମ୍ୟାରେଜ କରିବାର ଥିଲା, ତ କ'ଣ ପାଇଁ ତମେ ଗୋଟେ ଝିଅକୁ କୋର୍ଟ ମ୍ୟାରେଜ କରିକି ତା ସହିତ ଲିଭିଂ ରିଲେସନସିପରେ ଥିଲ? ଏହା ସବୁ ଗଞ୍ଜାମ ଜିଲ୍ଲା ପାଇଁ ଗୋଟିଏ କଳଙ୍କ। ଯାହା କରିବାର ଅଛି ଗୋଟେ ଫେସଲା କରିକି ସେଟାକୁ ଛିଡ଼ାନ୍ତୁ। ବାହା ହେବା ପୂର୍ବରୁ ତମେ କ'ଣ ଜାଣିନଥିଲ ଯେ ତମେ ବାହା ହେଲା ପରେ ତାକୁ ରଖିବ ବୋଲି?
ଗୋଟେ ଡକ୍ଟର ହେଇକି ଆପଣ ଏପରି କାମ କରିବେ, ନିଜ ଘରର କଥା ଘରେ ନ ଛିଡ଼ି ନିଜ ସ୍ତ୍ରୀକୁ ବାହାରେ ଆସି ପକେଇ, ଥାନା, କୋର୍ଟ, କଚେରୀ ଏସବୁ କଥାକୁ ପଦାରେ ପକେଇ ଆପଣ ନିଜ ଘରର କଥା ନିଜେ ନ ଛିଡ଼ିଲେ। ଆପଣ ଗୋଟେ ଡକ୍ଟର ଅଟନ୍ତି। ଡକ୍ଟରମାନେ ସମାଜରେ ଲୋକକୁ ଭଗବାନ ମାନନ୍ତି। ଆପଣ ନିଜ ସ୍ତ୍ରୀକୁ ବାହା ହେଲେ, ଲିଭ୍ ଇନ୍ ରିଲେସନସିପ୍ ରଖିଲେ, ଆପଣ ଘରର କଥା ଘରେ ଛିଡ଼େଇଥାନ୍ତେ।
ତାଙ୍କର ଘର ପ୍ରେସର ଯୋଗୁଁ ତାଙ୍କେ ତ ରୋଗୀ ସେବା କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ତାଙ୍କେ ଠିକ୍ କରିପାରୁଥିବେ କି ନ କରିପାରୁଥିବେ, ଆପଣ କ'ଣ?
ଦେଖନ୍ତୁ, ସିଏ ଗୋଟେ କି ତାଙ୍କ ସେ ବେଳେବେଳେ ନା ମାନେ ଗୋଟେ ଆଜ୍ ଏ ଡକ୍ଟର ସେ ଏମିତି ଓପିନିଅନ୍ ଦେବା କଥା ନୁହଁ। ବେଳେବେଳେ କହୁଛନ୍ତି ଯେ ମୁଁ ମେଣ୍ଟାଲି ବହୁତ ଡିଷ୍ଟର୍ବ ଅଛି, ଆଉ ବେଳେବେଳେ କହୁଛନ୍ତି ମୋତେ ଏ ବିଷୟରେ କିଛି ପଚାରନ୍ତୁନି, ମୁଁ ବହୁତ ମେଣ୍ଟାଲି ଡିଷ୍ଟର୍ବ ଅଛି। କିନ୍ତୁ ଯଦି ଆପଣ ମେଣ୍ଟାଲି ଡିଷ୍ଟର୍ବ ଅଛନ୍ତି, ତାହେଲେ ଆସିକି ଆପଣ ଆପଣଙ୍କର ଡ୍ୟୁଟିକୁ କେମିତି କରୁଛନ୍ତି? ଆପଣ ଗୋଟେ ଯଦି ଏମିତି ମେଣ୍ଟାଲି ଡିଷ୍ଟର୍ବ ରହିଲେ ତ ଜଣେ ତାଙ୍କର ଡ୍ୟୁଟି କରିପାରିବେନି। ଆଉ ଏମିତି ବି ଖାଲି ଜିନିଷ, ଏମିତି ଡ୍ୟୁଟି ନାହିଁ ଯେ ହଁ, ମ୍ୟାନେଜ୍ ହେଇଯିବ ବୋଲି। You are a doctor, ହଁ, ଆପଣ ରୋଗୀଙ୍କ ସେବା କରୁଛନ୍ତି। ଆପଣ ମେଣ୍ଟାଲି ପ୍ରେସର ହେଇକି ଆସିକି ଏଇସବୁ କରୁଛନ୍ତି, ଦେନ୍ ନିଶ୍ଚିତ ଭାବରେ ଆପଣଙ୍କ ମନରେ କିଛି ବୋଧେ ଖୋଟ ଅଛି। ହଁ, ଆଉ ଆପଣଙ୍କର ଏଇ ଘରର ମ୍ୟାଟରଟାକୁ ଆଣିକି ହାଟ ମଝିରେ ବ୍ରହ୍ମଜ୍ଞାନ ଦେଖେଇବା ପରି କରିବା କିଛି ଦରକାର ବି ନାହିଁ।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।